ପାଉଁଶକୁଲି ରେ ବିଜେପିର ମିଶ୍ରଣ ପର୍ବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଉଁଶକୁଲିଠାରେ ବିଜେପିର ମିଶ୍ରଣ ପର୍ବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବରିଷ୍ଠ ନେତା ପଞ୍ଚାନନ ଦାସ ସଭାପତିତ୍ୱ କରିଥିବା ବେଳେ ରାମଚନ୍ଦ୍ର ବେଶ୍ରା ମଞ୍ଚ ପରିଚାଳନା କରିଥିଲେ। ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ଯୋଗଦେଇ ସାରା ଦେଶରେ ମୋଦିଜୀଙ୍କ ସରକାରର ଲହର ଚାଲିଛି, ମୋଦିଙ୍କ କ୍ରେଜ୍ ଓ ମୋଦିଙ୍କ ଗ୍ୟାରେଣ୍ଟି ସାମ୍ନାରେ ବିରୋଧୀ ଛାନିଆ। କୋଭିଡର କଡ଼ା ମୁକାବିଲା ସହିତ ମାଗଣା ଟିକା ବଣ୍ଟନ, ଦେଶର ଅର୍ଥନୈତିକ ବିକାଶ ସାଙ୍ଗକୁ ସାମରିକ କ୍ଷେତ୍ରରେ ଦେଶର ଉନ୍ନତି ପାଇଁ ଆଜି ଭାରତ ସାରା ବିଶ୍ୱରେ ପରିଚିତ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବଖାଣିବା ସହିତ ଉଭୟ କଂଗ୍ରେସ ଓ ବିଜେଡି ସରକାରଙ୍କ ଜନମାରଣ ନୀତିକୁ କଡ଼ା ସମାଲୋଚନା କରି ଦେଶ ଓ ରାଷ୍ଟ୍ରର ହିତ ପାଇଁ ଉଭୟ ସାଂସଦ ଓ ବିଧାୟକଙ୍କୁ ପଦ୍ମଚିହ୍ନରେ ମତଦାନ କରି ରାଜ୍ୟ ଓ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପାଉଁଶକୁଲି ସରପଞ୍ଚ ବିନ୍ଦୁବାଳା ସେନାପତି, ତାଙ୍କ ସ୍ୱାମୀ ସମାଜସେବୀ ଶିଶିର ସେନାପତି ସମେତ ପାଉଁଶକୁଲି ଏବଂ ଆଖପାଖ ପଞ୍ଚାୟତରୁ ଶତାଧିକ କର୍ମୀ ବିଜେଡି ଓ କଂଗ୍ରେସ ଦଳ ଛାଡ଼ି ଭାଜପାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚନ ମଣ୍ଡଳୀ ପ୍ରଭାରୀ ପରମାନନ୍ଦ ମହାପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବାସୁଦେବ ପଣ୍ଡା, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା, ସିଂଲା ସରପଞ୍ଚ ବିପିନ ବିଶ୍ୱାଳ, ସରୋଜ କୁମାର ପ୍ରଧାନ, ବିରଞ୍ଜନ ଦାସ ମହାପାତ୍ର, ଭାସ୍କର ଚନ୍ଦ୍ର ଘୋଷ, ମୃତ୍ୟୁଞ୍ଜୟ ବାରିକ, ମାଳତୀ ଦାସ ପ୍ରମୁଖ ଉପସ୍ଥିତ ହୋଇ ନବାଗତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଓ ଟ୍ରଫି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ।
ଆମେ ବିଶେଷତଃ ସ୍ୱାଧୀନ ଭାବରେ ପଞ୍ଚାୟତ ଦଖଲ କରିଥିଲୁ। ତେଣୁ ସ୍ୱାଧୀନ ଦଳ ହିସାବରେ ଆମକୁ ତ ଗୋଟିଏ ରାଷ୍ଟ୍ରୀୟ ଦଳରେ ସାମିଲ ହେବା ପାଇଁ ପୁଣି ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଆମ ପଞ୍ଚାୟତର ସରପଞ୍ଚ ତଥା ମୋ ସହିତ ଅନେକ କର୍ମୀ ଆଜି ବିଧିବଦ୍ଧ ଭାବରେ ଆମର ବିଜେପି ଦଳରେ ସାମିଲ ହେଲେ।
ଆପଣଙ୍କ ତ କେତେ ଲୋକ, କେତେ କର୍ମୀ ମିଶିଲେ?
ହଁ, ଆମର ବହୁତ କର୍ମୀ, ୱାର୍ଡ଼ ମେମ୍ବର, ସରପଞ୍ଚଙ୍କ ସହିତ ବହୁତ କର୍ମୀ ଏ ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ବସ୍ତା ଅଞ୍ଚଳରେ ପାଉଁଶକୁଲି ଗ୍ରାମ ପଞ୍ଚାୟତର ସରପଞ୍ଚ, କରୁଆ ଗ୍ରାମ ପଞ୍ଚାୟତର କିଛି ୱାର୍ଡ଼ ସଦସ୍ୟ ସଦସ୍ୟା ଏବଂ ବହୁ ନେତୃମଣ୍ଡଳୀ, ସଂଗଠକ ଭାରତୀୟ ଜନତା ପାର୍ଟିକି ଭଲ ପାଇ ଆଜି ଭାରତୀୟ ଜନତା ପାର୍ଟି ଦଳରେ ଶହ ଶହ ସଂଖ୍ୟାରେ ଆଜି ସାମିଲ ହେଇଛନ୍ତି।
ଜଳେଶ୍ୱର କ'ଣ ଅଧୁରା କାମ ରହିଯାଇ, ତାକୁ ଆପଣ ବିଧାୟକ ହେଲେ ପୂରଣ କରିବେ, କ'ଣ ଆହ୍ୱାନ ରହିବ?
ଆଜି ଯଦି ଆମେ ଆଲୋଚନା କରିବା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବିକାଶ କଥାରେ ହେଇଥାଉ, ନେତୃତ୍ୱ କଥାରେ ହେଇଥାଉ, ବହୁ ପଛରେ ଅଛି। ସବ୍ ଡିଭିଜନ କଥା ହେଇଥାଉ, ଶୀତଳ ଭଣ୍ଡାର କଥା ହେଇଥାଉ, ନଦୀ ସୁରକ୍ଷା କଥାରେ ହେଇଥାଉ ଏବଂ ବହୁ କଥା ଯାହାକି ଆଜି ବାକି ଅଛି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବହୁ କାର୍ଯ୍ୟ କରିବା ପାଇଁ ବାକି ଅଛି।
ଆଜି ଏଠି ହଜାର ହଜାର ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ବିଜେଡ଼ି ଏବଂ କଂଗ୍ରେସରୁ ଆସିକରି ବ୍ରଜ ଭାଇଙ୍କ ନେତୃତ୍ୱରେ ଏମାନେ ସମସ୍ତେ ସାମିଲ ହେଇଛନ୍ତି। ଏହାଦ୍ୱାରା ବିଜେପିର ଶକ୍ତି ବୃଦ୍ଧି ହେଲା ଏବଂ ଭାରତୀୟ ଜନତା ପାର୍ଟିର ବିଜୟର ପଥ ପରିଷ୍କାର ହେଲା। ଏମିତି ପ୍ରତି ଗାଁ ଗାଁରେ ମିଶ୍ରଣ ପର୍ବ ଚାଲିଛି।
ସାଧାରଣ ଲୋକ, ସାଧାରଣ କର୍ମୀଙ୍କ ପାଇଁ କ'ଣ ଆପଣ ଆହ୍ୱାନ ରହିବ?
ସମସ୍ତେ ମିଶିକରି ଲୋକମାନସ ପରିଷ୍କରଣ କରିବା, ଲୋକଙ୍କୁ ସତ୍ୟ କଥା ବୁଝେଇବା ଏବଂ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବାକୁ ଲାଗିବାକୁ ପଡ଼ିବ। ଜଳେଶ୍ୱରର ବିକାଶ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।